ଲୋକାର୍ପିତ ହେଲା ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ପୁସ୍ତକ ମିଠା ନଈରେ ଉବୁଟୁବୁ। ଅତିଥି କହିଲେ, ପୁସ୍ତକରେ ଡାକ୍ତର ନନ୍ଦଙ୍କ ଦ୍ୱାରା ଉପସ୍ଥାପିତ ଶିକ୍ଷଣୀୟ ବିଷୟବସ୍ତୁ ସାମ୍ପ୍ରତିକ ସମାଜ ପାଇଁ ବେଶ ଉପାଦେୟ ହୋଇପାରିଛି। କଲେଜର ସମସ୍ୟା ସମାଧାନରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ କ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇବ ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦ। ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ କମ୍ବଳ ଏବଂ ଫଳ ବଣ୍ଟନ। ଆକ୍ରମଣକାରୀଙ୍କୁ ପୋଲିସର ସୁରକ୍ଷାକୁ ନେଇ ଉଦ୍ବେଗ, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଅଭିଯୋଗକାରୀ ପରିବାର। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶ୍ୱ ଡାଇବେଟିସ୍ ଦିବସ ଅବସରରେ ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ଲିଖିତ ପୁସ୍ତକ ମିଠା ନଈରେ ଉବୁଟୁବୁ ଲୋକାର୍ପିତ ହୋଇଯାଇଛି। ସହରର ଲକି ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଆୟୋଜିତ ଏହି ଉତ୍ସବରେ ବ୍ରହ୍ମପୁର ମେଡିକାଲ କଲେଜର ଏଣ୍ଡୋକ୍ରାଇନୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଏସ୍ ଆର୍ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉନ୍ମୋଚନ କରିଥିଲେ। ସାମ୍ପ୍ରତିକ ପ୍ରଦୂଷଣଯୁକ୍ତ ବାୟୁମଣ୍ଡଳ ସାଙ୍ଗକୁ ସମାଜରେ ବଢ଼ି ଚାଲିଥିବା ମଧୁମେହ ରୋଗକୁ ରୋକିବା ଦିଗରେ ଏହି ପୁସ୍ତକ ବେଶ୍ ଉପଯୋଗୀ ହୋଇପାରିବ ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରଫେସର ଅଭୟ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡାକ୍ତର ନନ୍ଦଙ୍କର ଶିକ୍ଷଣୀୟ ତଥା ସାରଗର୍ଭକ ବିଷୟବସ୍ତୁ ସମ୍ବଳିତ ପୁସ୍ତକ ସମ୍ପାଦନାକୁ ଭୂୟସୀ ପ୍ରଶଂସା କରିଥିଲେ। ଚିନ୍ତାମୁକ୍ତ ହୋଇ ଖାଦ୍ୟ ଉପରେ ସଂଯମତା ରଖିବାରେ ଗୁରୁତ୍ୱ ଦେଇ ଡାକ୍ତର ନନ୍ଦ ଲେଖିଥିବା ଏହି ପୁସ୍ତକ ସମାଜର ସବୁ ବର୍ଗ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଅଧ୍ୟାପିକା ରଶ୍ମିରେଖା ପତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ନନ୍ଦ ଏଥିରେ ଉପସ୍ଥିତ ରହି ନିଜର ଲେଖକୀୟ ଅନୁଭୂତି ଏବଂ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅବସରପ୍ରାପ୍ତ ପ୍ରଫେସର ରବିନାରାୟଣ ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଦୀପକ ବୋଷ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନଳିନୀକାନ୍ତ ନନ୍ଦ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜର ବିଭିନ୍ନ ସମସ୍ୟା ସମାଧାନରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସଂସଦ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର ସଂସଦ ସଭାପତି ହରେକୃଷ୍ଣ ପ୍ରଧାନ ଯୋଗଦେଇ ଫକୀରମୋହନ କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ବିଶେଷ କରି କଲେଜ ପରିସର ଏବଂ ପାର୍ଶ୍ୱରେ ଜବରଦଖଲକାରୀଙ୍କର ଦୌରାତ୍ମ୍ୟତା ବଢ଼ି ଚାଲିଥିଲା ବେଳେ ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ ସେମାନଙ୍କୁ କାହିଁକି ଉଚ୍ଛେଦ କରୁନାହାନ୍ତି ବୋଲି ଛାତ୍ର ସଂସଦ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ପାଇଁ ଦୀର୍ଘଦିନର ପ୍ରସ୍ତାବିତ ପୁଲିସ ବିଟ୍ ହାଉସ୍ ପ୍ରତିଷ୍ଠା କରିବା, ସ୍ନାତକୋତ୍ତର ବିଭାଗ ଖୋଲିବା ଏବଂ ଫକୀରମୋହନ କଲେଜକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ଉପରେ ସଂସଦ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଏନେଇ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଛାତ୍ର ସଂସଦର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସେମାନେ ଚେତାବନୀ ଦେଇଥିଲେ।
କଲେଜର କେତେକ ମୁଖ୍ୟ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଯୋଗୁଁ କଲେଜ ଆଗକୁ ଯାଇପାରୁନି, ଅବରୋଧ ହେଇଯାଉଛି। ସେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ପ୍ରୋବ୍ଲେମ୍ ହେଉଛି କଲେଜରେ କିଛି ବାହାରିଆ ଲୋକ, ମାନେ ଜୋର ଜବରଦଖଲକାରୀ ଆମ କଲେଜର ହତାକୁ ବା ପ୍ରିମିସେସ୍କୁ ସେମାନେ ଦଖଲ ନିଜ ହସ୍ତାନ୍ତର କରିଛନ୍ତି। ତେଣୁ ଆମେ ଚାହୁଁଛୁ, ପ୍ରଥମ କଥା ହେଉଛି ଯଦି କଲେଜର ଡେଭଲପମେଣ୍ଟ ହେଇପାରିବ, ସେଇ ସବୁ ଜାଗାକୁ ଯଦି ଆମ କଲେଜ ଅଣ୍ଡରରେ ଅଣାଯାଇପାରିବ ଏବଂ ସେଠାରେ ନୂଆ କିଛି ଏକାଡେମିକ୍ ବିଲ୍ଡିଂ ବା କମର୍ସ ବ୍ଲକ୍ ଏସବୁ ତିଆରି କରାଯାଇପାରିବ। ତେଣୁ ମୋର ପ୍ରଥମ ଦାବି ହେଉଛି ଜୋର ଜବରଦଖଲକାରୀଙ୍କ ହାତରୁ ଆମ କଲେଜକୁ ଛଡ଼େଇ ଆଣି ଆମ ନିଜ କଲେଜରେ ରଖାଯାଉ। କଲେଜରେ ଆପଣମାନେ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ମାଉଜର ଧରି ଯେଉଁମାନେ ଅନ୍ୟମାନେ ସବୁ ହତ୍ୟାକାରୀ ବା ଯେଉଁମାନେ ଦଙ୍ଗାକାରୀ ସେମାନେ ପଶିଥିଲେ ମାଉଜର ଧରି। ଅନ୍ୟାନ୍ୟ ସମୟରେ ବିଭିନ୍ନ ଗଣ୍ଡଗୋଳ ମଧ୍ୟ ହୁଏ। କଲେଜର ଯେଉଁ ଛକ, ଯେଉଁ ଏବେ ଗୋଟେ ଆତତାୟୀମାନଙ୍କର ଲୁଚିବା ସ୍ଥଳ ହେଇଗଲାଣି କହିବାକୁ ଗଲେ। ତେଣୁ ସେମାନଙ୍କର ବା ଆମର କଲେଜର ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ଗାର୍ଲସ ଷ୍ଟୁଡେଣ୍ଟମାନଙ୍କର ସେଫ୍ଟି ପାଇଁ, କମେଣ୍ଟରୁ ମୁକ୍ତି ପାଇବା ପାଇଁ ଗୋଟେ ପୁଲିସ ବିଟ୍ ହାଉସ୍ର ମାନେ ଦରକାର ଅଛି। କଲେଜରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ପିଜି, କେବଳ 5ଟି ଡିପାର୍ଟମେଣ୍ଟରେ ପିଜି ଅଛି, ଅନ୍ୟ ଡିପାର୍ଟମେଣ୍ଟରେ ନାହିଁ। ଆପଣ ଜାଣିଥିବେ, ଫକୀରମୋହନ କଲେଜ ହେଉଛି 1944ରେ ଏଷ୍ଟାବ୍ଲିଶ ହେଇଥିଲା, ଗଙ୍ଗାଧର ମେହେର କଲେଜ 1944ରେ, RD women's college 1964। କିନ୍ତୁ ଗଙ୍ଗାଧର ମେହେର କଲେଜ, ଫକୀରମୋହନ କଲେଜ ସେଥିରେ ହୋଇ, RD women's college 20 ବର୍ଷ ପରେ ହୋଇ ସେମାନେ ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ପାଇସାରିଲେଣି। କିନ୍ତୁ ଫକୀରମୋହନ କଲେଜ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଲା ସେଇ ଅଟୋନମସ୍ କଲେଜରେ ରହିଯାଇଛି। ତେଣୁ ମୋର ଦାବି ହେଉଛି, ଯଦି ପିଜି ଏବେ ଖୋଲାଯାଏ, ପିଜି ଖୋଲିବା ମୋର ପ୍ରଥମ ଦାବି ବିଭିନ୍ନ ଡିପାର୍ଟମେଣ୍ଟରେ, ଏବଂ ଖୋଲାଯାଇ ୟାକୁ ଗୋଟେ ୟୁନିଟାରୀ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ। ଆଉ ଯଦି ଏଇ କଥା ଆମର ବିଭିନ୍ନ ଯେଉଁ 11 ଜଣ କର୍ମଚାରୀ ବା ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଆମେ ଦେଇଛୁ, ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମେ 15 ଦିନ ଭିତରେ ନ ଶୁଣିଲେ ମୁଁ ମୋର ଛାତ୍ର ସଂସଦର ମେମ୍ବରମାନଙ୍କୁ ନେଇ ଏବଂ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଆମର ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବୁ।
ବିଜେପି ମହିଳା ମୋର୍ଚ୍ଚା ସଦର କମିଟି ପକ୍ଷରୁ ବୁଧବାର ଦିନ ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଫଳ ଏବଂ କମ୍ବଳ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ପ୍ରଧାନ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ମହିଳା ମୋର୍ଚ୍ଚା ନଗର ସଭାପତି ମହୁଆ ପ୍ରଧାନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶୀତ ଋତୁର ଆଗମନ ପୂର୍ବରୁ ମହିଳା ମୋର୍ଚ୍ଚା ପକ୍ଷରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ କମ୍ବଳ ପ୍ରଦାନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଦ୍ୟାଳୟର ମୁଖ୍ୟ ଦିବାକର ସହ ପ୍ରକାଶ କରିଥିଲେ। ବିଦ୍ୟାଳୟ ପକ୍ଷରୁ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଫଳ ଏବଂ କମ୍ବଳ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁ ମହାନ୍ତି, ଲୀନା ସାହୁ, ସଂଯୁକ୍ତା ମହାପାତ୍ର, ଚୈତାଳୀ ଲୋଧ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପୋଲିସର ନିଷ୍କ୍ରିୟତାକୁ ନେଇ ବୁଧବାର ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି କଲ୍ୟାଣୀ ଅଞ୍ଚଳର ଦିଗମ୍ବର ଜେନା ଏବଂ ତାଙ୍କ ପରିବାର। ଖନ୍ତାପଡ଼ା ଥାନା ଅନ୍ତର୍ଗତ କଲ୍ୟାଣୀ ଗ୍ରାମର ବଂଶୀଧର ଜେନାଙ୍କ ପୁତ୍ର ଦିଗମ୍ବର ଜେନା ଗତ 27 ତାରିଖ ସକାଳ ପ୍ରାୟ 8ଟା ବେଳେ ସ୍ଥାନୀୟ ମାର୍କେଟରୁ ଫେରୁଥିବା ବେଳେ ସେହି ଅଞ୍ଚଳର କେତେକ ବ୍ୟକ୍ତି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଗୋପାଳପୁର ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଗୋପାଳପୁର ଫାଣ୍ଡି ଅଧିକାରୀ 433/17 ନମ୍ବର ମାମଲା ରୁଜୁ କରିଥିଲେ। ତେବେ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଶ୍ରୀ ଜେନାଙ୍କୁ କେସ୍ ଉଠାଇ ଆଣିବାକୁ ବାଧ୍ୟ କରିବା ସହିତ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଥିବା ସେ କହିଥିଲେ। ଏନେଇ ଖନ୍ତାପଡ଼ା ଥାନା ଅଧିକାରୀ ଏବଂ ପରେ ଏସ୍ପିଙ୍କୁ ପୋଲିସର ଉଦାସୀନତା ସମ୍ପର୍କରେ ଜଣାଇଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଆସନ୍ତା 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଶ୍ରୀ ଜେନା ସପରିବାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆସୁଥିଲି, ରଡ୍ ନେଇକି ଆସୁଥିଲି। ଆସିଲା ପରେ ବାଟର ସେ ଗଜେନ୍ଦ୍ର ଦାସଙ୍କର ଘର ସାମ୍ନାର ଆଉ 2 ଜଣ ଟୋକା ଆସିଲେ, ଗଜେନ୍ଦ୍ର ଦାସ, ପଦ୍ମଲୋଚନ ସାହୁ, ପ୍ରଭାକର ମିଶ୍ର ଆଉ ଦେବରାଜ ମିଶ୍ର ଆଉ ଯଶୀନ୍ଦ୍ର ଜେନା, ସମସ୍ତେ ଆସିକି 2ଟା ଠେଙ୍ଗାର ତ୍ରିଲୋଚନ ଦାସ, ଚିତ୍ତରଞ୍ଜନ ମହାଳିକ 2ଟା ଠେଙ୍ଗାର ଗଜେନ୍ଦ୍ର ଦାସ ଆଣିକି ଠେଙ୍ଗା ଦେଲା। ମୋତେ ଗାଡ଼ି ସାମ୍ନାରେ ପିଟିଲେ, ଗାଡ଼ି ସାମ୍ନାରେ ପିଟିଲେ, ଗାଡ଼ିରୁ ଓହ୍ଲେଇତେ ଦେଲେନି। ପିଟି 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 ଜଙ୍ଘ ସବୁ ପିଟିଲେ। ହାତ ଗୋଡ଼ ଧୋଇଲା ପରେ ବି ସେମାନେ ମୋତେ କ୍ଷମା କଲେନି, ପାଣି ଗିଲାସ ବି ଦେଲେନି। ପଡ଼ିଥାଏ ସେରକ ଜଣେ ଗୋଟେ ଛୁଆ ଆସିଲା ପରେ ଘଣ୍ଟେ ପରେ ମୋତେ ଲିଫ୍ଟ କହିଲାର ଉଠେଇକି ଆଣିଲା ସାର୍, ଆଣିକି ମେଡ଼ିକାଲ ଧରେଇଲା। ପୋଲିସ ବର୍ତ୍ତମାନ ଥାନା ଗୋପାଳପୁର ଫାଣ୍ଡିରେ ଏଫଆଇଆର୍ କଲି। ଗୋପାଳପୁର ଫାଣ୍ଡି ରିସିଭ୍ କରିକି ତାର ଥାନାକୁ ପଡ଼ିଲା। ଥାନାକୁ ଆଇସି କତରେ ଯାଇକି ଦେଖା କଲି। ଆଇସି କହିଲା ସେ ପଲିଟିକାଲ କେସ୍ର ମାଡ଼ ହେଇଛି। ଆଇସି ବି କିଛି ବୁଝିଲାନି। ବିଜେପିର ସେ ଢୋଲ ବଜଉଲା ଆଉ ସେ ମାଡ଼ ଖାଇଲା କ'ଣ ହେଲା, ଆଇସି ଏଭଳିଆ କଥା କହିଲା। ଆଉ ଏମାନେ ବି ପୋଲିସ ଆକ୍ସନ୍ କିଛି ନେଉନି। ଏବେ ସେମାନେ ନ୍ୟାୟ ପାଉଛୁ, ମୋର ନ୍ୟାୟ ଦରକାର। ହଁ, ଅନଶନରେ ବସିବାକୁ ଆମ ବାଧ୍ୟ, ଆମ କଥା ଆଇନ କିଛି ବୁଝୁନି ଆଉ ଇଏ କରୁନି।
ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ସେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ଲୋକାର୍ପିତ ହେଲା ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ପୁସ୍ତକ ମିଠା ନଈରେ ଉବୁଟୁବୁ। ଅତିଥି କହିଲେ, ପୁସ୍ତକରେ ଡାକ୍ତର ନନ୍ଦଙ୍କ ଦ୍ୱାରା ଉପସ୍ଥାପିତ ଶିକ୍ଷଣୀୟ ବିଷୟବସ୍ତୁ ସାମ୍ପ୍ରତିକ ସମାଜ ପାଇଁ ବେଶ ଉପାଦେୟ ହୋଇପାରିଛି। କଲେଜର ସମସ୍ୟା ସମାଧାନରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ କ୍ଷୋଭ। ଆନ୍ଦୋଳନକୁ ଓହ୍ଲାଇବ ଫକୀରମୋହନ ମହାବିଦ୍ୟାଳୟ ଛାତ୍ର ସଂସଦ। ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସର ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ କମ୍ବଳ ଏବଂ ଫଳ ବଣ୍ଟନ। ଆକ୍ରମଣକାରୀଙ୍କୁ ପୋଲିସର ସୁରକ୍ଷାକୁ ନେଇ ଉଦ୍ବେଗ, ଜିଲ୍ଲାପାଳଙ୍କଠାରେ ଫେରାଦ ହେଲେ ଅଭିଯୋଗକାରୀ ପରିବାର। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣ।